ଶାସନରେ ଲାଗିଲା କଳଙ୍କର ଛିଟା। ନେତା ମନ୍ତ୍ରୀଙ୍କ ଡରରେ ହାତ ବାନ୍ଧି ବସିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ କେବେ ମୁଖ୍ୟମନ୍ତ୍ରୀ ପଦର ମର୍ଯ୍ୟାଦା ରଖିବେ ମୋହନ? ପୁଣି ନିଜ ଶାସନରେ କଳଙ୍କର ଛିଟା ପକାଇଲେ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନେତା ମନ୍ତ୍ରୀଙ୍କ ଡରରେ ନିଜ ଦାୟିତ୍ୱ ଭୁଲି ଯାଉଛନ୍ତି ମୋହନ। ଦଳୀୟ ନେତାଙ୍କ କବଚ ହୋଇ ଆଇନ କାନୁନ ସବୁ ମୋଡ଼ିମକଚି ସାରିଲେଣି। ତେବେ ବିଏମ୍ସି କର୍ମଚାରୀଙ୍କୁ ବିଜେପି ନେତା ଆକ୍ରମଣ କରିବା ଘଟଣା ମନରୁ ନ ଯାଉଣୁ କେନ୍ଦ୍ରାପଡ଼ା ରାଜନଗରରୁ ଆସିଛି ସାଂଘାତିକ ଅଭିଯୋଗ। ମହିଳା ବିଡିଓଙ୍କୁ ବିଜେପି ନେତା ଲଳିତ ବେହେରା ଲାପଟପ୍ ଉଠାଇ ଆକ୍ରମଣ କରିବା ପରେ ଉତ୍ତେଜନା ପ୍ରକାଶ ପାଇଛି। ଆକ୍ରମଣ ସମୟର ଭିଡିଓ ସାମ୍ନାକୁ ଆସିବା ପରେ ଅଶାନ୍ତ ହୋଇଛି ରାଜନଗର। ଜଣେ କାର୍ଯ୍ୟରତ ମହିଳା ବିଡିଓଙ୍କୁ ବିଜେପି ବିଧାୟକ ପ୍ରାର୍ଥୀ ଏପରି ମରଣାନ୍ତକ ଆକ୍ରମଣ କରିବା କେତେ ଦୂର ଠିକ୍? ଏପରି ସାହସ କିପରି ହେଲା, ସେ ନେଇ ପ୍ରଶ୍ନ କରାଯାଉଛି। ଏବଂ ଲୋକଙ୍କ ସରକାରରେ ସରକାରୀ କାର୍ଯ୍ୟାଳୟରେ ବି ମହିଳା ସୁରକ୍ଷିତ ନଥିବା ତାହା ଜଳଜଳ ଦିଶୁଛି। ତେବେ ଏହି ଘଟଣା ରାଜନୈତିକ ରୂପ ବି ନେଇ ସାରିଲାଣି। ଘଟଣାକୁ ନିନ୍ଦା କରି ବିଜେଡି ରାସ୍ତାକୁ ଓହ୍ଲାଇଥିବା ବେଳେ ବିଜେପି ନେତା ଏବଂ ତାଙ୍କ ସମର୍ଥକଙ୍କ ଗିରଫ ଦାବି କରିଛନ୍ତି ବିରୋଧୀ ଏବଂ ଚାରିଆଡ଼ୁ ଘଟଣାକୁ ତୀବ୍ର ନିନ୍ଦା କରାଯାଉଛି। କିନ୍ତୁ ବିଜେପି ନେତା ପାଟିରେ ହାତ ଦେଇ ବସିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପାଟିରୁ କଥା ବାହାରୁନି। ପୂର୍ବ ସରକାର ସମୟରେ ନେତା ମନ୍ତ୍ରୀ କିଛି ଭୁଲ କଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉଥିଲେ ଏବଂ ଆଇନକୁ ସମ୍ମାନ ଦେଉଥିଲେ। କିନ୍ତୁ ବର୍ତ୍ତମାନର ଲୋକଙ୍କ ମୁଖ୍ୟମନ୍ତ୍ରୀ ନିଜ ନେତା କର୍ମୀଙ୍କୁ ବଞ୍ଚାଇବାକୁ ଯାଇ ସାଧାରଣ ଜନତା ଏବଂ ସରକାରୀ ଅଧିକାରୀଙ୍କୁ ବି ଜଳାଞ୍ଜଳି ଦେଉଛନ୍ତି, ଯାହାକୁ ତୀବ୍ର ସମାଲୋଚନା କରାଯାଉଛି। ଏପରିକି ମହିଳା ଉପମୁଖ୍ୟମନ୍ତ୍ରୀ ମଧ୍ୟ ପାଟିରେ ହାତ ଦେଇ ବସିଛନ୍ତି। କେନ୍ଦ୍ରାପଡ଼ା ଗସ୍ତରେ ଥିବାବେଳେ ସୁଭଦ୍ରା ମେଳା ପର୍ଯ୍ୟଟନ ସ୍ଥଳୀ ବୁଲି ସୋସିଆଲ ମିଡିଆରେ ଘନ ଘନ ପୋଷ୍ଟ କରୁଛନ୍ତି। କିନ୍ତୁ ଜଣେ ମହିଳା ବିଡିଓଙ୍କୁ ବିଜେପି ବିଧାୟକ ପ୍ରାର୍ଥୀ ମରଣାନ୍ତକ ଆକ୍ରମଣ କରିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ନେବା ତ ଦୂରର କଥା, ଉଦ୍ବେଗ ପ୍ରକାଶ କରିବାକୁ ବି ମନ୍ତ୍ରୀଙ୍କ ପାଖରେ ସମୟ ନାହିଁ। ଯେଉଁଥିରୁ ମହିଳା ଉପମୁଖ୍ୟମନ୍ତ୍ରୀ ପଦରେ ମଧ୍ୟ ପ୍ରଭାତୀ କଳଙ୍କ ଲଗାଉଥିବା କୁହାଯାଉଛି ଏବଂ ଏପରି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀଙ୍କ ପାଇଁ ଓଡ଼ିଶା ଦ୍ରୁତ ଗତିରେ ବିପର୍ଯ୍ୟୟ ଆଡ଼କୁ ଗତି କରୁଥିବା ସାଧାରଣରେ ଚର୍ଚ୍ଚା ହେଉଛି।